ବିଗତ 2 ମାସ ଭିତରେ କାମାକ୍ଷାନଗର ସବ୍ ଡିଭିଜନର ପରଜଙ୍ଗ ଥାନା, ମହାବୀର ରୋଡ଼ ଥାନା ଏବଂ ପାଖଆଖରେ ଯେତେକ ସେନ୍ସେସନାଲ୍ ଲୁଟ୍ କେସ୍ ହେଇଥିଲା, ଗୋଟାକରେ ଆମର 15 ଲକ୍ଷ ଯାଇଥିଲା, ଗୋଟାକରେ 2.5 ଲକ୍ଷ, ଗୋଟାକରେ ପାଖାପାଖି 5-6 କିଲୋ ସୁନା, ଏ ବ୍ୟାଙ୍କ ଡକାୟତି, ଏ ସବୁକୁ ଆମେ ଅତି ସଫଳତାର ସହିତ ସମସ୍ତଙ୍କୁ ଧରିବାକୁ ପ୍ରାୟ ମେଜର ଆକ୍ୟୁଜ୍ଙ୍କୁ ଧରିବାକୁ ସକ୍ଷମ ହେଇଛୁ। ମେଜର ପ୍ରପର୍ଟି ମଧ୍ୟ ରିକଭରି କରିଛୁ। ସେଥିରେ ସେଇ ଘଟଣାକ୍ରମରେ ଆଉ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେଥିରେ ଯେଉଁମାନେ କି ଖବରଦାତା ହେଉଥିଲେ, ଖବର ଦେଉଥିଲେ, ଘର ଦେଖାଉଥିଲେ ବା ଜାଗା ଦେଖାଉଥିଲେ ଯେଉଁଠି କ୍ରାଇମ୍ କରିବେ, ଏବଂ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲେ କ୍ରାଇମ୍ ବେଳେ, ଆଗର ପଛରେ ରହୁଥିଲେ, ଯେମିତି ସେମାନେ ଧରା ନ ପଡ଼ନ୍ତି ଏବଂ ସହଜରେ କ୍ରାଇମ୍ କରି ଖସି ଯାଇପାରିବେ। ଏହି କ୍ରମରେ ଆଜି ଆମେ ଆଉ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଜଣେ ହେଲେ ବଗା ଆଲିଆସ୍ ବିଜୟ କୁମାର ସାମଲ, ଜଣେ ହେଲେ ହେମନ୍ତ କୁମାର ରାଉତ ଆଉ ଜଣେ ଆଶିଷ ନାୟକ। ପୂର୍ବରୁ ଆମେ ଏଇ ଘଟଣାକ୍ରମରେ ପାଖାପାଖି ନଅ ଜଣ ଲୋକଙ୍କୁ ଆରେଷ୍ଟ କରିଥିଲୁ। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ଆଉ କିଛି ଲୋକଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ଆଉ କିଛି ପ୍ରପର୍ଟି ମଧ୍ୟ ରିକଭରି କରିବୁ। Thank you.